ପାରାଦୀପ ସମୁଦ୍ର ଉପକୂଳରେ ଚାଲିଛି ଦୁଇଦିନିଆ ସମରାଭ୍ୟାସ ସି ଭିଜିଲ। ଆଜି ସକାଳୁ ଏହି ସମରାଭ୍ୟାସ ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଏହି ସମରାଭ୍ୟାସରେ ନାଭାଲ, ଭାରତୀୟ ତଟରକ୍ଷୀ, ପୋଲିସ, ବନ ବିଭାଗ, ଗୋଇନ୍ଦା ବିଭାଗ, ମତ୍ସ୍ୟ ବିଭାଗ ଓଡ୍ରାଫ୍ ଟିମ୍ ସାମିଲ ହୋଇଛନ୍ତି। ବ୍ଲୁ ଟିମ୍ ଏବଂ ରେଡ୍ ଟିମ୍ ଦୁଇଟି ଟିମ୍ କରାଯାଇ ଚାଲିଛି ସମରାଭ୍ୟାସ। 20 ପୋଲିସ ଅଫିସର, 4 ପ୍ଲାଟୁନ୍ ପୋଲିସ ଫୋର୍ସ, 45 ଜଣ ପୋଲିସ କନଷ୍ଟେବଳ, ହାବିଲଦାରଙ୍କୁ ନିୟୋଜିତ କରାଯାଇଥିବା ବେଳେ ବାହ୍ୟ ଶତ୍ରୁ କବଳରୁ କିଭଳି ଦେଶକୁ ରକ୍ଷା କରିହେବ ତାକୁ ନେଇ ଚାଲିଛି ସମରାଭ୍ୟାସ। ବିଶେଷ କରି 26/11 ମୁମ୍ବାଇ ଆକ୍ରମଣ ପରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଏହି ସମରାଭ୍ୟାସ ପ୍ରତିବର୍ଷ ଆୟୋଜନ କରାଯାଉଛି। ଜଳପଥରେ କିଭଳି ବାହ୍ୟ ଶତ୍ରୁ ପ୍ରବେଶ କଲେ ତାଙ୍କୁ ପ୍ରତିହତ କରାଯାଇପାରିବ ସେ ନେଇ ଗୁରୁତ୍ୱ ଦିଆଯାଉଛି। ଜଳପଥ ଏବଂ ଏହାର ସୀମା ପରବର୍ତ୍ତୀ ଅଞ୍ଚଳରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିବା ବେଳେ ସମୁଦ୍ର ଭିତରେ ସମସ୍ତଙ୍କୁ ତନ୍ନ ତନ୍ନ କରି ଚେକିଂ କରାଯାଉଛି। ସମୁଦ୍ରକୂଳ, ଛକ ବଜାର, ଗଳିକନ୍ଦି, ମାଛଧରା ବନ୍ଦର ଓ ସମୁଦ୍ର ଭିତରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।